ଠାକୁରମୁଣ୍ଡା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ 87ତମ ଶିବଜୟନ୍ତୀ ପାଳିତ। ଠାକୁରମୁଣ୍ଡା ପରମ ପିତା ପରମାତ୍ମା ଶିବଙ୍କ ସୃଷ୍ଟିର ପରିବର୍ତ୍ତନ ଉଦ୍ଦେଶ୍ୟରେ ଧରା ଅବତରଣ ଦିବସ ରୂପେ ଠାକୁରମୁଣ୍ଡା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବ୍ରହ୍ମାକୁମାରୀ ମଞ୍ଜୁ ଭଉଣୀଙ୍କ ପୌରୋହିତ୍ୟରେ ସମ୍ମାନିତ ଅତିଥି କବୟିତ୍ରୀ ପଦ୍ମାବତୀ ସିହ୍ନା, ସମିତି ସଭ୍ୟ ଅଜୟ କୁମାର ପଲେଇ, କୃଷି ପଣ୍ଡିତ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ କରକମଳରେ ଶିବ ଝଣ୍ଡା ଉତ୍ତୋଳନ ମାଧ୍ୟମରେ ପାଳିତ ହୋଇଯାଇଛି। ସାଥୀ ସହଯୋଗୀ ଭାବରେ ବ୍ରହ୍ମାକୁମାରୀ ଝୁନି ଭଉଣୀ, ବ୍ରହ୍ମାକୁମାରୀ ବବି, ବ୍ରହ୍ମାକୁମାରୀ ନନ୍ଦିନୀ, ବ୍ରହ୍ମାକୁମାରୀ ଦେବକୀ, ବ୍ରହ୍ମାକୁମାରୀ ଭୀଷ୍ମ, ବ୍ରହ୍ମାକୁମାର ପଦ୍ମଲୋଚନ ନନ୍ଦ, ପଦ୍ମଲୋଚନ ପତି, ଦେବେନ୍ଦ୍ର ନାୟକ ଓ ବ୍ରହ୍ମାକୁମାର ସୁଦର୍ଶନ ପ୍ରମୁଖ ସମସ୍ତ ବ୍ରହ୍ମାକୁମାର, ବ୍ରହ୍ମାକୁମାରୀ ତଥା ଆଧ୍ୟାତ୍ମିକବାଦୀ ପ୍ରଭୁପ୍ରେମୀ ଈଶ୍ୱରୀୟ ସନ୍ତାନମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶିବଝଣ୍ଡା ଉତ୍ତୋଳନ ପୂର୍ବରୁ ଭଗବାନ ନିରାକାର ଜ୍ୟୋତିର୍ବିନ୍ଦୁ ସଦୃଶ ମଙ୍ଗଳମୟ ଶିବ କେମିତି ପ୍ରତ୍ୟେକ କଳି ଶେଷ ଓ ସତ୍ୟଯୁଗ ଆରମ୍ଭ ସଙ୍ଗମ ଯୁଗରେ ଧରାବତରଣ କରି ବ୍ରହ୍ମାଙ୍କର ଶରୀର ମାଧ୍ୟମରେ ମୂଳ ସତ୍ୟ ଗୀତାଜ୍ଞାନ ଦେଇ ସାଧୁମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ଜ୍ଞାନାମୃତ ଦେଇ ବ୍ରାହ୍ମଣ ବନାଇ ଆଦିଦେବୀ ଦେବତା ସନାତନ ଧର୍ମ ପ୍ରତିଷ୍ଠା କରୁଛନ୍ତି, ସେ ବିଷୟରେ କରଞ୍ଜିଆର ମୁଖ୍ୟ ପରିଚାଳିକା ସମସ୍ତଙ୍କୁ ଜ୍ଞାନ ବିଶ୍ଳେଷଣ କରି ବୁଝାଇଥିଲେ। ସମସ୍ତଙ୍କୁ ପବିତ୍ରତାର ବ୍ରତ କରି ଶିବଙ୍କ ପାଖରେ ଶରଣାପନ୍ନ ହୋଇ ନିଜର ଦେବୀ ଚରିତ୍ର ନିର୍ମାଣ କରିବାକୁ ଆହ୍ୱାନ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।